ଡେଙ୍ଗାଗୁଡ଼ାରୁ ଆସିଛି ମୁଇଁ। ମୋ ନାଁ ଦ୍ରୌପଦୀ ହରିଜନ, ଅଁଳାଭଟା ପଞ୍ଚାୟତ, ତେନ୍ତୁଳିଖୁଟି ବ୍ଲକ, ପୋଷ୍ଟ ପଣ୍ଡିକୋଟ, ପାପଡ଼ାହାଣ୍ଡି ଥାନା, ନବରଙ୍ଗପୁର ଜିଲ୍ଲା। ବନ୍ଧୁଗୁଡ଼ା ନାରୀ ସଂଘ ଦଳକୁ ନେଇକିନା ମିଟିଂ ଚାଲୁଛି ଏଠି। ଦିଦିମାନେ ଆମକୁ କହିଥିଲେ ଆସ ବୋଲିକିନା। ମୋର କହିବାର କାରଣ ହଉଛି, ଯୋଉ ଜାଗାରେ ମିଶା କି ଯୋଉ ଗାଁରେ ମିଶା, ଆମେ ଏବେ ଏତିକି ନାରୀ ସଂଘ ଦଳ ଆମେ ବାହାରିଛୁ, ଆମେ ଯେମିତିକି ମଦ ବନ୍ଦ କରି ହିଁ ରହିବୁ ସବୁବେଳେ। ଆମର ମଦ କେବେ ମିଶା ଆମେ ଚାଲୁ କରିବାକୁ ଦବୁ କି ଆମର ଆଖପାଖର ଗାଁରେ ମିଶା ଆମେ ମଦ ଚାଲୁ କରିବାକୁ ଦେବୁ। ମଦ ପିଇକିନା ନାଇଁ କି ପାଠ ସାଠ ପଢବା ପିଲା ଟୋକି ମିଶା ମଦ ପିଇ କରି ନାଇଁ କି ବେଶୀ ଅବସ୍ଥା, ତାଙ୍କର ପାଠ ଲଗେ ମିଶା ମନ ଧ୍ୟାନ ନାହିଁ, ସବୁବେଳେ ଖାଲି ମଦ ପିଇକିନା ବୁଲୁଛନ୍ତି। କମ ବୟସର ଦିଦି ମାନେ ତାଙ୍କର ହଜବେଣ୍ଡ କୁ ହରାଇକିନା ନାଇଁ କି ତାଙ୍କେ ବିଧବା ହେଇକିନା ବୁଲୁଛନ୍ତି। ଆଜି ଆମର ବାପା ଭାଇ ମାନେ ମିଶା ତାଙ୍କେ ମଦ ପିଇକିନା ବେଶୀ ଅବସ୍ଥା ହେଇକିନା ବୁଲୁଛନ୍ତି। ଆମର ଆଜି ଆମର ରାସ୍ତାଘାଟ ମିଶା ମଦ ଦ୍ଵାରା ନାଇଁ କି ଆମର ରାସ୍ତାଘାଟ ମିଶା କେବେ ଭଲ ନାହିଁ, ସବୁବେଳେ ଖରାପ। ଏବେ ଆମେ ପାଠ ସାଠ ଟିକେ ମିଶା ଆଶା ନେଇକିନା ପାଠ ପଢାଇବୁ ବୋଲିକିନା ଆମର ପିଲା ଟୋକି ମାନଙ୍କୁ ପାଠ ପଢାଇବା ପାଇଁ ଆମେ ବାହାର କରୁଛୁ। ମାତ୍ର ଆମର ପିଲା ଟୋକି ନାଇଁ, ଗୋଟେ ଲୋକ ଯୋଉ ଜାଗାରେ ମଦ ପିଉଥିବେ ବୋଲେ ନାଇଁ କି ଆଜ୍ଞା, ତାର ଦେଖା ସୁଖା ନାଇଁ କି ସମସ୍ତେ ଲୋକ ମଦ ପିଇବେ ବୋଲେ ଆସ ବୋଲିକିନା, ସେ ନ ପିଉଥିଲେ ମିଶା ନାଇଁ କି ତାକୁ ଡାକି ନେବ, ତମେ ଆସ ହେ, କିଛି ହବ ନାହିଁ ବୋଲିକିନା ସେ ଡାକି ନେଇକିନା ମୋର ହଜବେଣ୍ଡ କୁ ସେମିତି କରୁଛନ୍ତି। ନ ପିଏ ବୋଲିକିନା ସେ କହିଛନ୍ତି, ମାତ୍ର ତାଙ୍କେ ଡାକିକିନା ନେଇଛନ୍ତି। ସାଙ୍ଗକୁ ନିଜର ଘରର ଲୋକକୁ କେବେ ମିଶା ଭୁଲି ଯିବେ ସିନା, ସାଙ୍ଗକୁ କେବେ ମିଶା ତାଙ୍କେ ଭୁଲିବେ ନାହିଁ। ଏବେ ମନେକର ଆମର ଘରର କଥା ଯଦି ତାଙ୍କେ ମାନିଥାନ୍ତେ ବୋଲେ ନାଇଁ କି ତାଙ୍କର କେବେ ମିଶା ଡେଟ୍ ହେଇନଥାନ୍ତା। ଆମର ଘରର କଥା ନ ମାନିକିନା ତାଙ୍କର ସାଙ୍ଗର କଥା ମାନେ ମାନିକିନା ନାଇଁ କି ତାଙ୍କର ଆଜି ଡେଟ୍ ହେଇଛି। ଆରି ଆଜି ମୋର ଏ ଅବସ୍ଥା ହେଇଛି ଆଜ୍ଞା। କେବେ ମିଶା ମଦ ଯେମିତି କରି ମିଶା ଏ ମଦ ନାଇଁ କି ଛଡେଇକିନା ଏକା ରହିବୁ ଆମେ। ଆମର ଗାଁରେ ତ ଛାଡ, ଆମର ପଞ୍ଚାୟତ ସାରା ମିଶା ନାଇଁ କି ଏ ମଦ କେବେ ମଧ୍ୟ ଆମେ ବିକାଇବାକୁ ଦେବୁ ନାହିଁ କି ଖୁଆଇବା ପାଇଁ ଦେବୁ ନାହିଁ କି ରାନ୍ଧାଇବା ପାଇଁ ଦେବୁ ନାହିଁ। ଆମର ବ୍ଲକ ସାରା, ଆମର ଜିଲ୍ଲା ସାରା, ଓଡିଶା ସାରା ଆମେ କେବେ ମଧ୍ୟ ମଦ ପିଆଇବାକୁ ଦେବୁ ନାହିଁ।
ଆଜି ଆମେ ଗାଁରେ ଆସିଛୁ ମଦ ଆନ୍ଦୋଳନ ପାଇଁ। ଆଉ ଯେ ପ୍ରକାର କି ମଦ ବନ୍ଦ କରିବୁ, ଯୋଉ ଘରେ ଘରେ ରନ୍ଧା ଯାଉଥିବା ମଦକୁ ବନ୍ଦ କରିବା ପାଇଁ ଏ ଜାଗାରେ ଆମେ ଆମ ନାରୀ ସଂଘ ତରଫରୁ ଆମେ ଏ ଜାଗାରେ ଆସିଛୁ, ଯେ ପ୍ରକାର କି ମଦ ବନ୍ଦ କରି ଆମେ ଗାଁରୁ ଯିବା ପାଇଁ। ମଦ ପିଇ ଲୋକମାନେ ରାସ୍ତାଘାଟରେ ଦୁର୍ଘଟଣାରେ ମରିଯାଉଛନ୍ତି। ଅଧା ବୟସରେ ମଦ ପିଇ ଲୋକମାନେ, ମା ମାନେ ବିଧବା ହେଇଯାଉଛନ୍ତି, ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ଅନେକ ପ୍ରକାର ରୋଗ ବେମାରରେ ମରିଯାଉଛନ୍ତି। ମଦ ପିଇ ଲୋକମାନଙ୍କର ବହୁତ ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ଆମେ ମଦକୁ ବିରୋଧ କରୁଛୁ। ଆମେ ରାଲି ବାହାରିବା ଘଟଣା, ଯୋଉ ଘରେ ଆଣି ମଦ ବିକୁଛନ୍ତି, ଆଉ ସେ ମଦକୁ ବନ୍ଦ କରିବା ପାଇଁ ଆଉ ପୁଡି ମଦ ବନ୍ଦ କରିବା ପାଇଁ ଆମେ ଏ ଜାଗାକୁ ଆସିଥିଲୁ। ସରକାରକୁ ଦାବି କରୁଛୁ ଯେ ଏ ମଦ ବନ୍ଦ କରାଯାଉ ବୋଲି, ଯୋଉ ଭାଟି ଗୁଡାକ ଅଛି ସେ ସବୁ ବନ୍ଦ କରାଯାଉ, ଆମ ନବରଙ୍ଗପୁର ଜିଲ୍ଲାରୁ ଏ ମଦ ରାନ୍ଧିବାର ସବୁ ହଟାଯାଉ। ଏ ପ୍ରକାର ଆମେ ଆନ୍ଦୋଳନ କରୁଛୁ। ଆମେ 10ଟା ବ୍ଲକରୁ ଆମେ ଏଠି ଜମା ହେଇଥିବୁ। ଆମ ନାରୀ ମା ମାନେ କିଛି ନହେଲେ ଗୋଟେ 2000ରୁ ଉର୍ଦ୍ଧ୍ୱ ଆମେ ଏ ଜାଗାରେ ଅଛୁ ଏବେ ବର୍ତ୍ତମାନ ବନ୍ଧଗୁଡା ଜାଗାରେ। ଗେଷ୍ଟ, ଆମର ମୁଖ୍ୟ ଗେଷ୍ଟ ହଉଛନ୍ତି ରଜେଶ ଜାନି ଆଜ୍ଞା, ଆଉ ତାଙ୍କ ସହିତ ଅଛନ୍ତି ଆଜ୍ଞାଙ୍କର ସ୍ତ୍ରୀ ବି ଅଛନ୍ତି ଏ ଜାଗାରେ, ଆଉ ମା ମଧ୍ୟ ଏ ଜାଗାରେ ଅଛନ୍ତି, ମା ମଧ୍ୟ ଏ ଜାଗାରେ ଅଛନ୍ତି।
ନା ମିଥୁଳା ମାଝୀ, କଣ୍ଟାଗାଁ ପଞ୍ଚାୟତ। ଆଜି ମଦ ଆନ୍ଦୋଳନ ବିଷୟରେ ମିଟିଂ ଚାଲିଥିଲା। ଏ ମଦ ବି ଖାଇବା ଯୋଗୁ ସବୁ ଘରେ ଅସୁବିଧା ହଉଛି। ସମସ୍ତେ ମଦ ପିଇ କରି ଘରେ ମାଡ଼ଗୋଳ ଲାଗୁଛନ୍ତି। କେତେ ଲୋକର ଜୀବନ ଚାଲିଗଲାନି। ଆରି କେତେ ଲୋକ ବେଡା ବନ୍ଧା କରବାଇଛେ, ଆରି କାଟା ମାନେ ବନ୍ଧା କରଲାଇନି, ଘରର ଜିନିଷ ମାନେ କରି ବାହାରେ। 3000ରୁ ଅଧିକ ସଂଖ୍ୟା ହେବେ। ଆଉ ମଦ ବନ୍ଦ କରିବା ବିଷୟରେ ଆଜି ଆଲୋଚନା ଚାଲିଥିଲା। ନବରଙ୍ଗପୁର ଜିଲ୍ଲା ଡିଷ୍ଟ୍ରିକ୍ଟର ସବୁ ଆସିଥିଲେ। ପାପଡ଼ାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି, ମାନେ ଆମ ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ, ସବୁ ଜାଗା, ଓଡ଼ିଶାର ସବୁ ଜାଗାରେ ମଦ ବନ୍ଦ ହଉ ବୋଲି ଆମେ ଦାବି କରିଛୁ।
ମୋର ନାଁ ନବୀନା ଜାନି।
ବନ୍ଦଗୁଡ଼ା। କଣ୍ଟାଗାଁ।
ଆଜି
ସେ ମନ୍ଦ ବିରୋଧୀ ଲାଗି। କେତେ ଗାଁ ଲୋକ ଆସିଥିଲେ ସାର୍? ଆସିଥିଲେ, ବେଶୀ ବେଶୀ ଲୋକ ଆସିଥିଲେ, ସବୁ ଗାଁର ଲୋକ ଆସିଥିଲେ। ନେତା ମଦ ପିଇଲାର କଣ ଅସୁବିଧା ତା ଆମକେ ତ ଗୋଲ ଗୋଲ କରବେ, ମଦ ଖାଇକରି ମାରବି ପିଟବି ବୋଲିକରି କହିବେ।
ବର୍ତ୍ତମାନ କଣ ଚାହୁଁଛ?
ଆମେ ମଦ ବନ୍ଦ କରିବାକୁ ଚାହୁଁଛୁ। ମିଟିଂ ଡାକଲୁ, ସମସ୍ତେ ଆସିଲେ, ବସିଲେ, ମିଟିଂ ଆଲୋଚନା କରଲୁ, ଆହୁରି ମନ୍ଦ ବିରୋଧରେ ଏକା କହିଲୁ। ସେ ନେଇକି ଗୋଲ କରି ଡାକ, ଗୋଲ କରି କୁହ ବୋଲିକରି କହିଲେ। ରାଲି ବାହାରିଥିଲା।
କୋଉଠୁ କେତେ ବାହାରିଥିଲା?
ବନ୍ଦଗୁଡ଼ା, ବନ୍ଦଗୁଡ଼ା, ବନ୍ଦଗୁଡ଼ା। ତାହେଲେ ସେ ଡକ୍ଟର ଘରେ ଯାଇଥିଲୁ।
ବର୍ତ୍ତମାନ କଣ
ବନ୍ଦ କରିବାକୁ ଚାହୁଁଛୁ? ଆମର ଜିଲ୍ଲାରେ ମଦ ନାହିଁ, ଆମର ବ୍ଲକରେ ମଦ ନାହିଁ ବୋଲିକରି ଆମେ ଚାହୁଁଛୁ ବନ୍ଦଗୁଡ଼ାରେ।
ଦେଖନ୍ତୁ, ଦିନକୁ ଦିନ ଯେଉଁଭଳି ଭାବରେ ମଦ ଆନ୍ଦୋଳନ ଦାନା ଭିଡୁଛି, ସେଥିପାଇଁ ଆଜି ଏଇ ଗାଁରେ ବି ମଦ ଆନ୍ଦୋଳନ ଆରମ୍ଭ ହେଇଛି। ଏଇ ଗାଁ ଠାରୁ ଏଠି ସବୁ 10ଟା ଯାକ ବ୍ଲକରୁ ମହିଳାମାନେ ଆସିଥିଲେ। ଆଜି ସେମାନେ ତାଙ୍କର ବ୍ୟକ୍ତିଗତ ଯାହା ଦୁଃଖ ଅଛି, ସମସ୍ତେ ନିଜ ନିଜର ଅଭିଭାଷଣରେ କହିଛନ୍ତି। ଆଉ ଯେମିତି ମାନେ ଜିଲ୍ଲାରୁ, ରାଜ୍ୟରୁ ମଦକୁ ହଟେଇ ଦେବେ, ତାଙ୍କ ଗାଁରୁ, ତାଙ୍କ ବ୍ଲକରୁ, ତାଙ୍କ ପଞ୍ଚାୟତରୁ ମଦକୁ ହଟେଇବେ, ସେଥିପାଇଁ ସେମାନେ ସଂକଳ୍ପବଦ୍ଧ। ସେମାନେ ଯେମିତି ମଦ ରାକ୍ଷସକୁ ଆମ ଜିଲ୍ଲାରୁ ହଟେଇବେ, ସେଥିପାଇଁ ଆଜି ପୁରା ମାନେ ଜୋର ଜବରଦସ୍ତ ବାଡି ଧରିକି ବାହାରିଛନ୍ତି। ଗୋଟେ ଶାନ୍ତ ମହିଳା ଆଜି ତାର ହାତରେ ମଦ ଧରିବା ପାଇଁ ବାଧ୍ୟ ହେଇଛି, କାରଣ ମଦ ରାକ୍ଷସ ତାର ପରିବାରକୁ ନଷ୍ଟ କରିଦଉଛି। ଆଜି ଗୋଟେ ମହିଳା ହିଁ ବହୁତ କ୍ଷତିଗ୍ରସ୍ତ ହଉଛି ମଦ ଯୋଗୁଁ। ସେ ଘରେଲୁ ହିଂସା ହଉ, ସେ ରେପ୍ ହଉ, ସେ ମାନେ ଘର ଘର ଭିତରେ ଯୋଉ ଭାଇ ଭାଇ ହଉ, ଭଉଣୀ ଭଉଣୀ ଭିତରେ ଯୋଉ ଝଗଡା ହଉଛି, ସେସବୁରେ ସବୁବେଳେ କ୍ଷତିଗ୍ରସ୍ତ ଜଣେ ମହିଳା ହଉଛି। ତେଣୁକରି ଆଜି ମହିଳାମାନେ ନିଷ୍ପତ୍ତି ନେଇଛନ୍ତି ମଦ ରୂପକ ରାକ୍ଷସକୁ ଜିଲ୍ଲାରୁ, ରାଜ୍ୟରୁ, ଗାଁରୁ, ଗହଳିରୁ ସବୁଠୁ ହଟେଇ ଦେବା ପାଇଁ। ଧନ୍ୟବାଦ।
ହଁ, ଆଜି ଆମେ ତେନ୍ତୁଳିଖୁଣ୍ଟି ବ୍ଲକର ବନ୍ଧୁଗୁଡ଼ାରେ ଆଜି ବହୁତ ବଡ଼ ମଦ ବିରୋଧରେ ଆମର ମହିଳାମାନେ, ଆମ ନବରଙ୍ଗପୁର ଜିଲ୍ଲାର ମହିଳାମାନେ ଏଇଠି ସମସ୍ତେ ରାଲିରେ ବାହାରିଛନ୍ତି। ଆଉ ଆମେ ଆଜି ଏଇଠି ଯୋଗ ଦେଇଥିଲୁ ତାଙ୍କ ରାଲିରେ। ମହିଳାମାନେ ଯେପରି ଭାବରେ ଆଗକୁ ବଢିଛନ୍ତି, ତାଙ୍କର ସାହସରେ ଆମେ ବି ସାହସ ଦେବା ପାଇଁ ଆମକୁ ବି ଭଲ ଲାଗିଲା। ବହୁତ ଭଲ ଲାଗୁଛି ତାଙ୍କର ଏଇ ସବୁ ସାହସ ଦେଖିକି। ସେଥିପାଇଁ ଆମେ ଏଇ ମଦ ବନ୍ଦ କରିବା ପାଇଁ ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କରୁଛୁ। ଆଗକୁ ବଢିବାକୁ ତାଙ୍କୁ ଆମେ ସାହସ ଦଉଛୁ। ଆଉ ଯେପରିକି ମଦ ଦେଖୁଛନ୍ତି, ମଦ ଯେପରି ଘର ଆମର ପରିବାର ନଷ୍ଟ ହେଇଯାଉଛି, ବାପ ପୁଅ ଭିତରେ ଝଗଡା ହଉଛି, ମା ପୁଅ ଭିତରେ ଝଗଡା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା, ଅଳ୍ପ ଦିନ ଭିତରେ ସ୍ତ୍ରୀଟିଏ ବିଧବା ହେଇଯାଉଛି। ସେଥିପାଇଁ ଆମେ ଏଇ ମଦକୁ ରୋକିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କ ସାଙ୍ଗରେ ଆମେ ବି ସାମିଲ ହେଇକିରି ଆଜି ଆମେ ବନ୍ଧଗୁଡ଼ାରେ ଗୋଟେ ରାଲିରେ ଆମେ ମଧ୍ୟ ଯୋଗ ଦେଇଥିଲୁ।
ଜାନି ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘର ମୁଖ୍ୟ ଉପଦେଷ୍ଟା। ଆଜି ଆମର ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉ ନାରୀ ମହାସଂଘ ତରଫରୁ ଆମର ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତର ବନ୍ଦୁଗୁଡ଼ା ଗାଁରେ ଏଠି ଯୋଉ ମଦ ବିରୋଧୀ ଅଭିଯାନ ଯୋଉଟା ବର୍ତ୍ତମାନ ଜିଲ୍ଲାରେ ଚାଲିଛି, ଜୋରଦାର ଚାଲିଛି, ସେ ଆନ୍ଦୋଳନକୁ କେମିତି ଆମେ ଆହୁରି ଅଧିକ ଜୋରଦାର କରିବା, ଆଜି ଗାଁରେ ସଚେତନ କାର୍ଯ୍ୟକ୍ରମ ହେଲା। ଏଠି 2000ରୁ ଅଧିକ ମା ଭଉଣୀ ଆସିଥିଲେ ଆଉ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଆମର ଯୋଉ ସମାଜସେବୀ ମାନେ ମଧ୍ୟ ଆସିଥିଲେ ଯେ ଏଠି ହଜାର ହଜାର ସଂଖ୍ୟାରେ ଆମେ ସମସ୍ତେ ଏଠି ଗୋଟେ ଶପଥ ନେଲୁ ଯେ ଦେଶୀ ହଉ ବା ବିଦେଶୀ ହଉ, ଟୋଟାଲ ଆମର ମଦକୁ ବନ୍ଦ କରିବା ପାଇଁ। ଆଉ ଯୋଉ ବେଆଇନ ମଦ କାରବାର ଚାଲିଛି, ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣେଇଛୁ, ପୋଲିସ ଡିପାର୍ଟମେଣ୍ଟକୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଜଣେଇଛୁ ଯେ ଯେତେ ଶୀଘ୍ର ହବ ଏଇଟା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉ। ଆଉ ସରକାରକୁ ମଧ୍ୟ ଆମେ ବାର ବାର ଦାବି କରୁଛୁ ଯେ ମଦ ବନ୍ଦ ଘୋଷଣା କରାଯାଉ। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବେ ନ କରିବେ, ମାତ୍ର ନବରଙ୍ଗପୁର ଜିଲ୍ଲାକୁ ମଦ ବନ୍ଦ କରିବା ପାଇଁ ବୋଲି ଘୋଷଣା କରାଯାଉ। ଏବଂ ନବରଙ୍ଗପୁର ଜିଲ୍ଲାର ମା ଭଉଣୀ ମାନେ ଆଜି ଯୋଉ ଦିନ ରାତି ଜଗୁଛନ୍ତି, ଗାଁକୁ ଜଗୁଛନ୍ତି, ମଦ ବିରୋଧରେ ଲଢୁଛନ୍ତି। ଆଜି ହଜାର ହଜାର ଲିଟର ଆଜି ମଦ, ଦେଶୀ ମଦ ବାହାରୁଛି, ଫାସ ବାହାରୁଛି, ସବୁ ଦେଖୁଛନ୍ତି, ଦେଖିକି ମଧ୍ୟ ସଚେତନ ହେଇପାରୁନାହାନ୍ତି। ପୋଲିସ ପ୍ରଶାସନର, ଏକ୍ସାଇଜ ବାଲାର ଠିକ ସହଯୋଗ ଗାଁକୁ ମିଳିପାରୁନାହିଁ। ତାର ଲାଗି ଆଜି ମା ଭଉଣୀ ମାନେ ମଧ୍ୟ ବହୁତ ମାନେ ଅସନ୍ତୋଷ ଇଏ କରୁଛନ୍ତି। ତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହବ। ଆଉ ଜିଲ୍ଲା ପ୍ରଶାସନ ଯଦି ଜାଗ୍ରତ ନ ହବ, ତାହେଲେ ମା ଭଉଣୀ ମାନେ ନିଜେ ଯୋଉ ପ୍ରକାର ମଧ୍ୟ ହଉ ମଦ ଦୋକାନ, ମଦ ଭାଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆମେ ଦେଖୁଛୁ ଏକ୍ସାଇଜ ବାଲାର ଯୋଉ ଗାଇଡଲାଇନ ଅଛି, ଓଡ଼ିଶା ସରକାର ଯୋଉ ଅବକାରୀ ବିଭାଗର ଯୋଉ ମଦ ଦୋକାନ, ମଦ ଭାଟି ଖୋଲା ପାଇଁ ଯୋଉ ନୀତି ନିୟମ ଅଛି, ଏଇ ନୀତି ନିୟମକୁ ଉଲ୍ଲଂଘନ କରିକି ଏଇଠି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏମାନେ ସବୁ ଲାଞ୍ଚ ଦୁର୍ନୀତିରେ ବୁଡି ରହିଥିବା ହେତୁ ସେସବୁ ନ ଖୋଲିବା ଜାଗାରେ ମଦ ଦୋକାନ ଖୋଲା ଯାଇଛି, ମଦ ଭାଟି ଖୋଲା ଯାଇଛି, ଏସବୁ ବିଦେଶୀ ମଦ ଦୋକାନ ଖୋଲା ଯାଇଛି। ତାର ବିରୋଧରେ ଆମର ଯୋଉ ଲଢେଇ ଜୋରଦାର ଚାଲିଛି। ଆଉ ଆମେ ସେଇ ଜିନିଷ ମଧ୍ୟ ବାରମ୍ବାର କହୁଛୁ ଯେ ତଦନ୍ତ କରାଯାଉ, ପଲ୍ଲୀ ସଭା ବା ଗ୍ରାମ ସଭା ହେଇଛି କି ନାହିଁ, ଆଉ ତଦନ୍ତ କରାଯାଉ ଯୋଉ ଜାଗାରେ ମଦ ଦୋକାନ ବା ମଦ ଭାଟି ଖୋଲା ଯାଇଛି ସେଇଟା ଅବକାରୀ ବିଭାଗର ନୀତି ନିୟମ ହିସାବରେ ଠିକ ଅଛି କି ନାହିଁ। ମିଥ୍ୟା ପଲ୍ଲୀ ସଭା ବିବରଣୀ ଦେଇକି ବିଭିନ୍ନ ଜାଗାରେ ପଲ୍ଲୀ ସଭା ନ କରିକି ମଧ୍ୟ ସେ ଜାଗାରେ ମଦ ଦୋକାନ, ମଦ ଭାଟି ଖୋଲା ଯାଇଛି। ତାର ବିରୋଧରେ ଆମର ଲଢେଇ। ଆଉ ଆମେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ନାଁରେ ଏ ଲଢେଇକୁ ଆଗକୁ ଜୋରଦାର ଲଢିବୁ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ମଦ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଲଢେଇ ଜାରି ରହିବ। ଆଜି ବନ୍ଧୁଗୁଡ଼ାରେ ଆମେ ଯେତେବେଳେ ଶୋଭାଯାତ୍ରା କଲୁ ସଚେତନ ପାଇଁ, ଏଠି ଆମେ ଦୁଃଖର କଥା ଯୋଉ ଶୁଣିବା ପାଇଁ ପାଇଲୁ, ଯେଉଁମାନେ ରୋଗୀକୁ ସୁସ୍ଥ କରିବା ପାଇଁ ଯେଉଁମାନେ ମେଡିସିନ ଦଉଛନ୍ତି, ଯେଉଁମାନେ ଡାକ୍ତରୀ କାମ କରୁଛନ୍ତି ବୋଲି ଶୁଣିଲୁ, ସେ ପ୍ରାଇଭେଟ କରନ୍ତୁ ବା ଗଭର୍ଣ୍ଣମେଣ୍ଟ କରନ୍ତୁ, ମାତ୍ର ଏଇ ଜାଗାରେ ସେ ମଦ ବେପାର କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଛି। ଯୋଉ ମା ଭଉଣୀ ମାନଙ୍କର ଅଭିଯୋଗ ଅନୁଯାୟୀ ବନ୍ଧୁଗୁଡ଼ାରେ କେହି ଜଣେ ଡାକ୍ତର ଅଛନ୍ତି, ସେ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ଆମେ ତ ଜାଣିନୁ, ମାତ୍ର ସେ ମଦ ବେପାର କରୁଛନ୍ତି। ତା ସହିତ ଆଉ ମଧ୍ୟ ବନ୍ଧୁଗୁଡ଼ାରେ ଆଉ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଘରେ ଘରେ ମଦ ରଖିକି, ଯୋଉ ପ୍ୟାକେଟ ମଦ, ବିୟର, ଏସି ବିୟର, ଦେଶୀ ମଦ ରଖିକି ବେପାର କରୁଛନ୍ତି। ଆମେ ବାର ବାର ସେ ବିଷୟରେ ପୋଲିସକୁ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଜଣେଇଛୁ। ଆଉ ବନ୍ଧୁଗୁଡ଼ାର ମା ମାନେ ମଧ୍ୟ ସେଇ ମଦକୁ ଆଗରୁ ମଧ୍ୟ ଧରିଛନ୍ତି ଆଉ ପୋଲିସକୁ ହ୍ୟାଣ୍ଡଓଭର କରିଛନ୍ତି। ତାରପରେ ମଧ୍ୟ ସେମାନେ ସାହସରେ ବିକୁଛନ୍ତି। ତାର ଅର୍ଥ ପୋଲିସ ବାଲା କି ଏକ୍ସାଇଜ ବାଲା କିଛି ଲାଞ୍ଚ ଖାଇଥିବେ, ସେଥିପାଇଁ ତାଙ୍କର ସାହସ ବଢିଛି, ସେମାନେ ମଦ ବେପାର ଚଲେଇଛନ୍ତି। ଆଉ ଆମର ଆନ୍ଦୋଳନ ଯେ ପୋଲିସ ବାଲା ହଉ କି ଏକ୍ସାଇଜ ବାଲା ହଉ, ସେମାନେ ଲାଞ୍ଚ ଖାଇଲେ ଖାଆନ୍ତୁ, ମାତ୍ର ଆମ ନାରୀ ମହାସଂଗଠନ ଯୋଉଟା ବାହାରିଛି, ଆମେ ମଦକୁ ବନ୍ଦ କରିବା ପାଇଁ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ବିଚାର କରୁଛୁ।